ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ କେଉଁଠି ଆସି ପହଞ୍ଚି ଯାଇଛି ଦେଖନ୍ତୁ। ଏବେ ମୁଁ ମୋ ଶାଶୁ ଘରେ ଅଛି। ଆମ ଘରୁ ପଳେଇ ଆସିଲି, ତ ରଖେଇ ଦେଲେନି ସେଇଠି, ହଜବେଣ୍ଡ ଯାଇକି ନେଇକି ପଳେଇ ଆସିଲେ, ମୁଁ ପଳେଇ ଆସିଲି। ତ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ ସେପଟେ ରୋଷେଇ କରୁଛି। ଚାଲନ୍ତୁ। ଏଠି ଆମେ କାଲି ଇଭିନିଂରେ ଯାଇଥିଲୁ ଜିଓ ମାର୍ଟ, ମାନେ ରିଲାଏନ୍ସ ଫ୍ରେଶ୍ ଯାଇଥିଲୁ। ତ ସେଇଠୁ ଏଇଠି ଗଦେ ସାରା ସାମାନ ଧରିକି ପଳେଇ ଆସିଲୁ, ଘରର ସାମାନ। ଏମିତି କିଛି ଅଛି ଘରର ସାମାନ: ସୋରିଷ ତେଲ, ଅମୁଲ, ହରଡ଼ ଡାଲି, ବୁଟ ଡାଲି, ତଡ଼କା ଡାଲି, ଆଉ ରହିଲା ରିଫାଇନ୍ ତେଲ ଆଉ ଚିନି, ଧନିଆ ପାଉଡ଼ର, ଲୁଣ, ଜିରା ପାଉଡ଼ର ଆଉ ଗୋଟା ସୋରିଷ, ଗୋଟା ଜିରା, ସର୍ଫ ଏକ୍ସେଲ୍ ଆଉ ଦେହ ଲଗା ସାବୁନ, ଏମିତି ସବୁ ଜିନିଷ ଧରିକି ପଳେଇ ଆସିଲୁ। ଆଉ ଥିଲା ବିସ୍କେଟ୍, ଡାଇଜେଷ୍ଟିଭର ବିସ୍କେଟ୍ ଆଉ ଧୂପ ଆଉ ଚାପତି, ଏମିତି ସବୁ ଧରିକି ଆସିଲୁ। Hello, good morning friends. ତ ଏଇଠି ସକାଳୁ ସକାଳୁ ଦେଖନ୍ତୁ ମୁଁ ଚା ବସାଇ ଦେଇଛି। ଉଠି ଘର ଝାଡ଼ୁ କରିଦେଲି। ଘର ଝାଡ଼ୁ କରିକିନି ମୋତେ ଟିକେ ଥଣ୍ଡା ଜୋରସେ ହେଇଯାଇଛି, ତ ସେଥିଲାଗି ଏଇଠି ବସାଇ ଦେଇଛି ଚା। ଚା ମୋର ଫୁଟିଲାଣି। ସେଇଠି ଗୋଟେ ଚା ପତି ଆଣିଥିଲୁ, ଏଇଟା ଏବେ ଡବାରେ ମୁଁ ଭରି ନେବି। ସକାଳୁ ସକାଳୁ ଏତେ ଜୋରେ ଗରମ ହେଉଛି, ବହୁତ ଜୋରସେ ଗରମ ହେଉଛି। ଏଠି ମୋର ଚା ହେଇଗଲାଣି। ଚା ଫୁଟିଗଲାଣି, ଏବେ ଯିବା ଚାଟାକୁ ଛାଣିଦେବା। ଶାଶୁ ଶ୍ୱଶୁରଙ୍କୁ ଦେଇଦେବି, ତାପରେ ମୁଁ ପିଇବି। ଭୁଲି ଯାଇଛି ଚିନି ପକେଇବି, ଟିକେ ଚିନି ପକେଇଦେବା। ଆଉ ସେପଟେ ମସିନ୍ରେ ପକେଇ ଦେଇଛି କପଡ଼ା, କାରଣ ଟିକେ ଲେଟ୍ ହେଲେ ଭୋଲ୍ଟେଜ୍ ହେଉନି, ଚାଲୁନି କହିକି। ତ ମୁଁ ସେପଟେ କପଡ଼ା ପକେଇ ଦେଇଛି। ସକାଳୁ ସକାଳୁ ଟିକେ ଭୋଲ୍ଟେଜ୍ ରହୁଛି, ଯାହା ମସିନ୍ରେ ପକେଇଲେ ଚାଲୁଛି। ତ ଖାଲି ପାଣି ଆସିନଥିଲା କ'ଣ ପାଇଁ ମୁଁ ଆଉ କପଡ଼ା କିଛି ଧୋଇନଥିଲି। ତ ଆଜି ପହରଦିନର କାଲିର ସବୁ କପଡ଼ା ଥିଲା, ଆଜି ପକେଇ ଦେଇଛି। ସକାଳୁ ସକାଳୁ ଚାଟା ପିଇବି, ତାପରେ ଯିବି ଉପର ଘର। ମୁଁ ପୋଛାପୋଛି କାଲି କରିଦେଇଥିଲି, ତ ଆଜି ଦେଖିବା ଟିକେ ପୋଛାପୋଛି କରିଦେଇ ତଳଟା।
ଗାଧେଇବି, ଚା ପିଇ ସାରେ ତାପରେ ଗାଧେଇବି। ଗାଧେଇ ସାରି ଠାକୁର ପୂଜା, ବହୁତ କାମ ଅଛି। ଚାଲନ୍ତୁ ଏବେ ଚା ପିଇଦେବା। ଗରମ ଗରମ ଚା ପିଇଦେବା। ଯିବା ସିଆଡ଼େ ରୁମ୍ରେ ବସି ପିଇବା। ଏବେ ମୁଁ ମସିନ୍ରେ ଏଇଠି କପଡ଼ା ପକାଇ ଦେଇଛି। ତ ଏବେ ଯାଉଛି ପଟାପଟ ଗାଧେଇ ପଡ଼ିବି। ଗାଧେଇ ସାରି ଆସିଲେ କ'ଣ ରୋଷେଇବାସ ହେବ, ବହୁତ ସାରା କାମ ଅଛି। ତ ଆଗକୁ ଆଗକୁ ଦେଖନ୍ତୁ। ଏଇଠି ମୁଁ ବସିଗଲି ଖାଇବାକୁ ପଖାଳ। ପଖାଳ ସାଙ୍ଗରେ ଅଛି ଚିଙ୍ଗୁଡ଼ି ମାଛ ଭଜା। ଚିକେନ୍ ଏଠି ସରିଯାଇଛି। ଝରକା ପଟରେ ଲାଇଟ୍ ପଡ଼ୁଛି, ସେଥିପାଇଁ କଲର୍ ଠିକ୍ସେ ଆସୁନି। ବହୁତ ବଢ଼ିଆ କଲର୍ ଆସିଛି। ତ ମୁଁ ଯାଉଛି ଏବେ ସେମାନଙ୍କୁ ଖାଇବାକୁ ଦେଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଉଛି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେବା। ସେମାନେ ବ୍ୟସ୍ତ ହେଲେଣି, 1 ବାଜିବ, 12ଟାରେ ଖାଆନ୍ତି। ଆଜି ଟିକେ ଲେଟ୍ ହେଇଗଲା। କଲର୍ ବହୁତ ବଢ଼ିଆ ମସ୍ତ ଆସିଛି କଲର୍ଟା।
ଇଏ ବି ଡ୍ୟୁଟିରୁ ପଳେଇ ଆସିଛନ୍ତି ଡ୍ୟୁଟି ସାରିକି ଶୋଇଛନ୍ତି ଆସିକି। ଏବେ ବାଢ଼ିଦେବା, ସମସ୍ତଙ୍କ ପାଇଁ ଖାଇବାକୁ ଦେଇଦେବା। ଦିନରେ ଚିକେନ୍ ହେଇଥିଲା, ସରିଯାଇଛି। ତ ଏ ଚିଙ୍ଗୁଡ଼ିଟା ଥିଲା, ଏଇଟାକୁ ମୁଁ ତରକାରୀ କରିନଥିଲି, ଏଇଟାକୁ ରଖିଦେଲି, ରାତିରେ କରିବି। ଚିଙ୍ଗୁଡ଼ି ଭଜାଟା ରଖିଦେଇଥିଲି। ଆଉ ଏପଟେ ମସଲା କଷି ନେଉଛି। ଏଇଟା ଚିଙ୍ଗୁଡ଼ି ତରକାରୀ ବନିବ। ଚିଙ୍ଗୁଡ଼ି ତରକାରୀ ବନେଇଦେବି। ଆଉ ଯାଉଛି ଏବେ ଅଟା ଚକଡ଼ିବି, ରୁଟି କରିବି ୟାଙ୍କ ପାଇଁ, ଆଉ ସେମାନେ ଭାତ ଖାଇଦେବେ। ଏଠି ମସଲାଟା କଷି ନେଉଛି। ଚିଙ୍ଗୁଡ଼ିଟା ତରକାରୀ ହେଇଗଲା ପରେ ଯାଉଛି ଏବେ ଅଟାଟା ଚକଡ଼ି ଦେବି। ଅଟା ଚକଡ଼ିକି ରଖିଦେବି। ତ ତରକାରୀ ହେଇସାରିଲା ପରେ ଯାଇକିନି ମୁଁ ରୁଟିଟା ବନେଇବି। ଆଉ ୟାଙ୍କର ତ ଡାଇବେଟିସ୍, ଆଉ ଭାତ ଖାଇବେନି, ସେଥିପାଇଁ ରୁଟିଟା ବନେଇଦେବି, ରୁଟି ଖାଇବେ। ଆଉ ଗରମ ତ ଜାଣିଥିବେ ବହୁତ ଜୋରସେ ହେଉଛି, ଏତେ ଗରମ ହେଉଛି, ରୋଷେଇ କରିବା ପାଇଁ ବି ଇଚ୍ଛା ହେଉନି, ଏତେ ଗରମ ହେଉଛି। ତ ଠିକ୍ ଅଛି, ମୁଁ ଏଇଟା ବନେଇ ସାରେ, ଯିବା ଏବେ ଫଟାଫଟ ରୋଷେଇ ସାରିଦେବା। ଯାଇକି ଟିକେ ଛାତ ଉପରେ ବସିବା, ଫ୍ରେଶ୍ ଲାଗିବ। ଆମର ଏଇଠି ବନିଗଲା ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ, ଏଇଟା ରହିଲା ଝୁଡ଼ଙ୍ଗ ବାଇଗଣ ଭଜା, ଭାତ, ଏଇଟା ରହିଲା ରୁଟି। ଖୋଲିଲ, ଏଇଟା ରହିଲା ରୁଟି। ସେ ଖାଇବେ ରୁଟି, ମୁଁ ଖାଇବି ଭାତ। ବସିଗଲୁ ଦୁଇ ଜଣ, ଖାଇବୁ ଏବେ। ବନ୍ଦ କରିଦିଅ।